କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ପୁଣି ଚାଷୀ ମୁଣ୍ଡରେ ଚଡ଼କ। ସରକାର ଓ ପ୍ରଶାସନର ଅବହେଳା ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସରକାରଙ୍କ ନିୟମ ଅନୁଯାୟୀ ଟୋକନ ପାଇଥିବା ଚାଷୀମାନେ ଆଜକୁ 10ରୁ 15 ଦିନ ହେବ ଧାନ ମଣ୍ଡିରେ ଧାନ ରଖିଥିଲେ ହିଁ ପ୍ୟାକ୍ସ ଓ ମିଲ୍ସଙ୍କ ଅହେତୁକ ମନୋଭାବ ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି। ଆଜି ସକାଳୁ କଳାହାଣ୍ଡିରେ ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ପୋର୍ଲା, ବେହେରା, ଖୁଣ୍ଟିଆ ଧାନ ମଣ୍ଡିରେ ଶହ ଶହ ବସ୍ତା ଧାନ ଭିଜି ରହିଛି। ବର୍ଷାରୁ ନିଜ ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ଚେଷ୍ଟା କରୁଥିବା ବେଳେ ପ୍ରଶାସନ ପକ୍ଷରୁ ସେପରି କୌଣସି ଉପଯୁକ୍ତ ସୁବିଧା ନଥିବା ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ନାଁ ମହେଶ୍ୱର ସାହୁ, ଗାଁ ପିପଲା। ଆଜ୍ଞା, ମଣ୍ଡିକେ ଆଣିକରି ଧାନ 8-10 ଦିନ ଖଣ୍ଡେ ହେଲାନ ଆଜ୍ଞା। ମାତ୍ର ପାଣି ବର୍ଷା ଯୋଗୁଁ ମୋର ଧାନଟା ପୁରା ନଷ୍ଟ ହେଇଯିବା ହେଇଗଲା ନା। ଆରୁ ଏଇ କମ୍ ଦିନ ଭିତରେ ଉଠିଗଲେ ଭଲ ହେବା। ଏମିତିକି ଏବେ ଟ୍ରକ୍ ଫ୍ରକ୍ ଯଦି ଲାଗିଯେତା ବୋଲେ ଆରାମସେ ଏଇଟା ଲିଫ୍ଟିଂ ହିସାବ ସାର୍ ନାହିଁ। ତ ସେଥିଲାଗି ଆମେ ପ୍ରଶାସନକେ ବି ଜଣାଉଛୁ।
ନା।
ମୋ ନାଁ ଧନଞ୍ଜୟ ରାଉତ।
ହଁ, ଆଚ୍ଛା।
କେନ୍ଦ୍ରାପଡ଼ା ମୋର ଗାଁ।
ଆଜ୍ଞା।
ମୁଇଁ ଜଣେ ଚାଷୀ ହେ।
ହଁ ହଁ
ଇନକ 14 ତାରିଖ ଟୋକନ ଥିଲା, 14 ତାରିଖ ଧାନ ପଡ଼ିଥିଲା।
ହୁଁ ହୁଁ
ଏଇ ପତେ ଦିନ ଗଲା ନା, ବର୍ଷା ଦୁଇଥର ଭିଜିଲା ନା ଆମର ଧାନ। ଧାନ ଭିଜି କରି ଗଜା ହେଇଗଲା ନା, କିନ୍ତୁ କେନ୍ ଅଫିସର ବି ଦେଖା ନେଇ। ଆମେ ମଝିକୁ ଭେଟିଥିନୁ ଆମ ସିକ୍ୟୁରିଟିକେ, ସେମାନଙ୍କୁ କହିନୁ ଯେ ବୋରାନି କରିବି ଆମର ଧାନ ଉଠା ହେବା ନାଇଁ, ମୁଇଁ ଉଠାଲା ଦେବେ ପତେ ବି। ଏନ୍ତା ପାଣିକୁ ଭିଜି ଭିଜି ଅଛି, କୁକୁର ମନର ଭଳିଆ ଠୁଉଛୁ ଡରି ପାଇଲୁ। ଏମାନେ ବି।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଖଗେଶ୍ୱର ଦାସ, ପର୍ଲା ପ୍ୟାକ୍ସ ପ୍ରେସିଡେଣ୍ଟ।
କାଣା ହେଇଛି ଆଜ୍ଞା ଆପଣଙ୍କର ପ୍ୟାକ୍ସରେ?
ଆମ ପ୍ୟାକ୍ସରେ ଧାନ ପଡ଼ିଛି ଆଜ୍ଞା ଖୋଲା ଆକାଶ ତଲେ, ଆଉ ଲିଫ୍ଟିଂ ଭଲ ହିସାବରେ ନାଇଁ ହେବାର୍। ବର୍ଷାରେ ଚାଷୀମାନେ ସବୁ ହନ୍ତସନ୍ତ ହେଇଯାଉଛନ୍। ବର୍ତ୍ତମାନ ଆମର ଲିଫ୍ଟ ଟାର୍ଗେଟ୍ ଅଛେ 5100 ଖଣ୍ଡେ ଅଛେ, ଆଉ ଖୋଲା ଆକାଶ ତଲେ ପଡ଼ିଛେ 11,000 ପାଖାପାଖି ହେଇଯିବା। ଚାଷୀମାନେ ସବୁ ହନ୍ତସନ୍ତ ହେଇଯାଉଛନ୍, ଲିଫ୍ଟିଂ ନାଇଁ ହେବାର୍ ବୋଲିକରି କହୁଛନ୍।
କେଶରୀ ସାହୁ। ବର୍ଷା ହେଇଗଲା କେ ଛେକୁକେ ପାଣିକେ ଆରୁ ଧାନ ସବୁ ତଲେ ଭିଜିଗଲା। ଗୋଟେ ସପ୍ତାହ ହେଇଗଲା ନା।
ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସୂଚନା ଅନୁଯାୟୀ ବେହେରାରେ 153 ଜଣ ଚାଷୀଙ୍କ ମୋଟ 10,000 କ୍ୱିଣ୍ଟାଲ, ପର୍ଲାରେ 286 ଜଣଙ୍କ 12,000 ଓ ଖୁଣ୍ଟିଆ ମଣ୍ଡିରେ 7 ଜଣ ଚାଷୀଙ୍କ 400 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବର୍ଷାରେ ଭିଜି ରହିଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।